ଅନୁକୋଣରେ ଓଡ଼ିଶା ରାଜ୍ୟରେ ରହୁଥିବା ଭାଇ ଭଉଣୀମାନେ ଶୁଣୁଥିବେ, କହିବାକୁ ଚାହୁଁଛି ଯେ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ସମୟ ଆସିଗଲାନି। ବର୍ତ୍ତମାନ ଆମ ଭାଇ ଭଉଣୀମାନେ, ଆମ ସମସ୍ତଙ୍କର ନମସ୍ୟ ଭାଇ ଭଉଣୀମାନେ, ଯେଉଁମାନେ ବିଭିନ୍ନ ଜିଲ୍ଲାରେ ରହୁଛନ୍ତି, ତାଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ପଚାରିବାକୁ ଚାହୁଁଛି ଯେ ଆମେ ନେତା ବାଛିବାକୁ ଯାଉଛୁ କିମ୍ବା କ୍ରୀତଦାସ ବାଛିବାକୁ ଯାଉଛୁ? ଏଇଟା ହେଉଛି ପ୍ରଶ୍ନ, ନେତା କିମ୍ବା କ୍ରୀତଦାସ। ବନ୍ଧୁଗଣ, ବିଜୁ ଜନତା ଦଳ ସରକାର ତରଫରୁ ଗୋଟିଏ କଥା ବାରମ୍ବାର କୁହାଯାଉଛି ଯେ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟକୁ କିଛି ଜଣ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯେଉଁଥିରେ କି ମୋ ନାଁ ଅଛି, ବିରୋଧ କରିଛୁ। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କିଛିଟା ତଥ୍ୟ ରଖିବାକୁ ଚାହୁଁଛି। ତା ପୂର୍ବରୁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ବିକାଶର ରାଜନୀତି କରୁଛି। କେବେ ବି କୌଣସି ପରିସ୍ଥିତିରେ ବିକାଶର କାର୍ଯ୍ୟକୁ ବିରୋଧ କରାଯାଉ ନାହିଁ। ବିକାଶ କରିବାର ତରିକାକୁ ବିରୋଧ କରାଗଲା, ପ୍ରକ୍ରିୟାକୁ ବିରୋଧ କରାଗଲା। ଯୋଉ ତରିକା ଅପନେଇଲେ ରାଜ୍ୟ ସରକାର ଯୋଜନା କରିବା ପାଇଁ, ତାକୁ ଆମେ ବିରୋଧ କରିଛୁ। ଆଉ ରାଜ୍ୟ ସରକାର ବ୍ୟାକଫୁଟକୁ ଗଲେ, ତାପରେ ବି ବାରମ୍ବାର ବାରମ୍ବାର କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଗଣ, ଯେଉଁଥିରେ ମୋ ନାଁ ବି ଅଛି, ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କର ନାଁ ବି ଅଛି, ଯେ ଆମେ ବିରୋଧ କଲୁ। କିଛିଟା ତଥ୍ୟ ରଖିବି ବନ୍ଧୁଗଣ। ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ 4200 କୋଟି ଟଙ୍କାର ପ୍ରୋଜେକ୍ଟ। ଷ୍ଟେଟ୍ ବଜେଟରୁ ଏ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲେ। ମୁଁ ଆପଣ ସମସ୍ତଙ୍କୁ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଦକ୍ଷିଣ ଭାରତୀୟ ଆର୍କିଟେକ୍ଚରାଲ ଫର୍ମ ଭୂମିପୁତ୍ରକୁ ରାଜ୍ୟ ସରକାର କାମ ଦେଇଥିଲେ ଯୋଜନା ତିଆରି କରିବା ପାଇଁ। ମୁଁ ଆପଣ ସମସ୍ତଙ୍କୁ, ମୋର ବନ୍ଧୁମାନେ, ମୁଁ ନିବେଦନ କରୁଛି ଯେ ଭୂମିପୁତ୍ର ଆର୍କିଟେକ୍ଚରାଲ ଫର୍ମର ଆପଣ କ୍ରେଡେନ୍ସିଆଲ୍ସ ଚେକ୍ କରନ୍ତୁ, ପ୍ରୋଫାଇଲ ଚେକ୍ କରନ୍ତୁ। କେବେ ବି କୌଣସି ପ୍ରକାରର ପ୍ରୋଜେକ୍ଟର କାର୍ଯ୍ୟ ସେମାନେ ହାତକୁ ନେଇନଥିଲେ। ଆର୍କିଟେକ୍ଚରାଲ ଫର୍ମ, କିନ୍ତୁ କୌଣସି ପ୍ରକାରର ଅଭିଜ୍ଞତା ନଥିଲା। ପ୍ରଶ୍ନ ହେଉଛି ରାଜ୍ୟ ସରକାରଙ୍କୁ, ସାନ ବାବୁକୁ, ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ଯେ କୋଉ ପରିସ୍ଥିତିରେ ଭୂମିପୁତ୍ରକୁ, ଆର୍କିଟେକ୍ଚରାଲ ଫର୍ମକୁ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟର ଯୋଜନା କରିବା ପାଇଁ କୁହାଗଲା? କଣ ଇଣ୍ଟରେଷ୍ଟ ଥିଲା, କୋଉ ସ୍ୱାର୍ଥ? ଦ୍ୱିତୀୟ ପ୍ରଶ୍ନ, ରାଜ୍ୟ ସରକାରଙ୍କୁ ପ୍ରଶ୍ନ। ବନ୍ଧୁଗଣ, ଯେତେବେଳେ ଆମେ କହିଲୁ ଯେ ଏଏସ୍ଆଇ ର ଯେ ଆକ୍ଟ ଅଛି, 1958ର ଆକ୍ଟ ଅଛି, ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ର ଗାଇଡଲାଇନ୍ସ ଅଛି, ଏନ୍ଏମ୍ଏ ର ଗାଇଡଲାଇନ୍ସ ଅଛି, ଆମେ ସମସ୍ତେ ମାନିବାକୁ ବାଧ୍ୟ। ଆମ ପୁରୀ ମନ୍ଦିରର ସୁରକ୍ଷାର ପ୍ରଶ୍ନ। ବନ୍ଧୁଗଣ, ଯେତେବେଳେ ଆମେ ବିରୋଧ କଲୁ, ଆମେ କହିଲୁ ଯେ ନା, ଏଇଟା ନ କରନ୍ତୁ, 100 ମିଟର ଭିତରେ କାମ ହେଇପାରିବ ନାହିଁ, ବଡ଼ ବଡ଼ ଅଟ୍ଟାଳିକା କିମ୍ବା ଭବନ ହେଇପାରିବ ନାହିଁ, 200 ମିଟର ଭିତରେ ଯୋଉଟା ପରମିଟେଡ୍ ଅଛି ସେତିକି ହବ। ଏଇଟା ଆମେ ଯେତେବେଳେ କହିଲୁ, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଜିନିଷ ଜଣେଇବାକୁ ଚାହେଁ ଯେ ୱେବସାଇଟରେ ଯୋଉ ଆର୍କିଟେକ୍ଚରାଲ ପ୍ଲାନ୍ ଭୂମିପୁତ୍ର ତିଆରି କରିଥିଲା, ଯୋଉ ଡିପିଆର୍ ତିଆରି କରାହେଇଥିଲା, ରାଜ୍ୟ ସରକାର ବ୍ୟାକଫୁଟକୁ ଗଲେ ଆଉ ୱେବସାଇଟରୁ ସେଇ ଯୋଜନାକୁ ବାହାର କରିଦେଲେ, କାଢ଼ିଦେଲେ। ଆଉ ତାପରେ ଯେତେବେଳେ ରିଅଲାଇଜ କଲେ, ଅନୁଭୂତି ହେଲା ଯେ ଭୁଲ ହେଇଯାଇଛି, ଭାରତୀୟ ଜନତା ପାର୍ଟିର ନେତାମାନେ ପୁରୀ ମନ୍ଦିର ପାଇଁ କହୁଛନ୍ତି, ପୁରୀ ମନ୍ଦିରର ସୁରକ୍ଷା ପାଇଁ କହୁଛନ୍ତି, ସେତେବେଳେ ସେମାନେ ପୁଣି ଡିପିଆର୍ ତିଆରି କଲେ। ଏଥିରେ କେତେ ବିଳମ୍ବ ହେଲା, ରାଜ୍ୟ ସରକାର ଆମ ସମସ୍ତଙ୍କୁ ଉତ୍ତର ଦେବେ। ଆଉ ଗୋଟିଏ ପ୍ରଶ୍ନ ଯେ କାହିଁକି ଭୁଲ ଡିପିଆର୍ ତିଆରି କରାଯାଇଥିଲା? କାହିଁକି ନୀତି ନିୟମକୁ ନ ଦେଖିକି, ପୁରୀ ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ନ ରଖିକି କାମ କରାଗଲା? ଏଇଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ତୃତୀୟ କଥା ୟା ସମ୍ବନ୍ଧିତ ମୁଁ ତୃତୀୟ କଥା କହିବି। ମୁଁ କହିଲି, ପୁନରାବୃତ୍ତି କରିବି, 4200 କୋଟି ଟଙ୍କାର କାର୍ଯ୍ୟ ପୁରୀ ମନ୍ଦିର ପ୍ରୋଜେକ୍ଟ ଷ୍ଟେଟ୍ ବଜେଟରୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଯୋଧ୍ୟାରେ ଭବ୍ୟ ଦିବ୍ୟ ରାମ ମନ୍ଦିର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନରେ ତିଆରି ହେଲା, ରେକର୍ଡ ଟାଇମରେ ତିଆରି ହେଲା। ସେଠି 1400 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ବିଲ୍ ନବୁ ନାହିଁ ଜୁଲାଇ ମାସ ଠାରୁ। ବନ୍ଧୁଗଣ, ମୁଁ ଗୋଟିଏ କଥା କହିଦିଏ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ସେମାନେ ନେବେ ନାହିଁ। ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଆପଣମାନେ ପଢିଛନ୍ତି। ଆମେ 100 ୟୁନିଟ୍ ନାହିଁ, ସବୁ ବିଜୁଳି ବିଲ୍ ଯେତେ ବି ୟୁନିଟ୍ ସବୁ ନେବୁ ନାହିଁ, କିନ୍ତୁ ତା ପୂର୍ବରୁ ସବୁ ଘର ଉପରେ 100%।
କେବଳ ଆମ ପାଇଁ ଭଳିଆ ମାନେ ଓଡ଼ିଶାର ପୁଅମାନେ, ଝିଅମାନେ ତାଙ୍କ ପାଖରେ ଦେଖିବାକୁ ମିଳୁନାହାନ୍ତି। ଏହା ଅତି ଚିନ୍ତାଜନକ ବିଷୟ। ଯୋଉ ନବୀନ ବାବୁଙ୍କୁ ଆପଣ ଦେଖୁଛନ୍ତି ଆଜି, ମନେ ପକାନ୍ତୁ 2018 ଆଗରୁ ସେ କିଭଳି ଥିଲେ ଏବଂ ଆଜି କେମିତି ଦିଶୁଛନ୍ତି। ଆପଣ ନିଜେ ତା ବିଷୟରେ ଟିକେ ଭାବନ୍ତୁ। ମୋ ପାଇଁ ବ୍ୟକ୍ତିଗତ ରୂପରେ ଏହା ଅତି ଦୁଃଖର କଥା। ଆପଣ ସମସ୍ତେ ଜାଣିଛନ୍ତି, ଆମ ପରିବାର ଏବଂ ସ୍ୱର୍ଗୀୟ ବିଜୁ ବାବୁଙ୍କ ପରିବାର ସହିତ ଯେଉଁ ବହୁ ଦଶନ୍ଧି ଧରି